ଧରାପୃଷ୍ଠରେ ଅବତରଣ କରିଛନ୍ତି ଶକ୍ତି ସ୍ୱରୂପିଣୀ। ବିଧି ଅନୁସାରେ ମା'ଙ୍କୁ କରାଯାଇଛି ଆବାହନ। ତେବେ ଆଜି ପୀଠରେ ମା'ଙ୍କ ନବମୀ ହୋଇଥିବା ବେଳେ ପୂଜା ମଣ୍ଡପମାନଙ୍କରେ ମହାଷ୍ଟମୀ ପାଳନ କରାଯାଉଛି। ହେଲେ କରୋନା କଟକଣା ପାଇଁ ସବୁଠି ଖାଁ ଖାଁ। ଭଳିକି ଭଳି ଆଲୁଅରେ ଝଲସୁନି ରାସ୍ତାଘାଟ କି ଦେଖିବାକୁ ମିଳୁନି ନବଶୁମ୍ଭୀ ତୋରଣ। କଟକଣା ପାଇଁ ମଣ୍ଡପ ନିକଟକୁ ଭକ୍ତଙ୍କୁ ମନା କରାଯାଇଛି। ସୀମିତ ଭକ୍ତ ଓ ପୁରୋହିତଙ୍କୁ ନେଇ ଅନୁଷ୍ଠିତ ହୋଇଛି ପୂଜା। ଘରେ ରହି ମା'ଙ୍କୁ ଆରାଧନା କରୁଛନ୍ତି ଭକ୍ତ। ହେଲେ ଚଳଚଞ୍ଚଳ ହୋଇପଡ଼ିଛି ପୂଜା ବଜାର। କରୋନା କଟକଣାକୁ ମାନି ଚାଲିଛି ପୂଜା ବଜାର। ସେପଟେ ଟ୍ୱିନ୍ ସିଟିରେ କଟକଣାରେ ଚାଲିଛି ପୂଜା। ଆଜିର ଦିନରେ ଶ୍ରଦ୍ଧାଳୁମାନେ ବ୍ରତ ରଖିଥାନ୍ତି। ମା'ଙ୍କ ଦର୍ଶନ ସହିତ ପ୍ରସାଦ ପାଇବା ପରେ ବ୍ରତ ସମାପ୍ତିର ବିଧି ରହିଛି। ତେବେ କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁ ଘରେ ରହି ଏହି ବ୍ରତ କରିଛନ୍ତି। ପୂଜା କମିଟି ପକ୍ଷରୁ ଘରେ ଘରେ ସିନ୍ଦୁର, ଶଙ୍ଖା, ପାଦୁକ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ସକାଳୁ ମାର୍ଜନା ଧୂପ କରାଯିବା ସହିତ ଚଣ୍ଡୀପାଠର ଆବାହନ କରାଯାଉଛି। ତେବେ ଅଷ୍ଟମୀ ଯିବା ଓ ନବମୀ ପ୍ରବେଶରେ ଆଜି ସନ୍ଧି ପୂଜା କରାଯିବା ସହିତ ପନି କଖାରୁ ବଳି ଦିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।